ବିଦ୍ୟାମନ୍ଦିରରେ ସାମୁହିକ ମାତୃ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ପୁରୀ ମଧୁବନ ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ବାର୍ଷିକ ମାତୃ ସମ୍ମିଳନୀ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସମାଜସେବୀ ଜୟନ୍ତୀ ମହାପାତ୍ର, ସମ୍ମାନନୀୟ ଅତିଥି ଭାବରେ ଓଡ଼ିଶା ପୂର୍ବ କ୍ଷେତ୍ରର ପ୍ରଚାରିକା ସୁଶ୍ରୀ ଲତିକା ପାଢ଼ୀ, ମାତୃ ଭାରତୀ ସୁମିତ୍ରା ରଥ, ଅଞ୍ଜଳି ରଥ, ବିଦ୍ୟାଳୟର ସମ୍ପାଦକ ସୁନୀଲ ଚକ୍ରବର୍ତ୍ତୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ପରିଚାଳନା କରିଥିଲେ। ମାତୃ ସମ୍ମିଳନୀକୁ ଅତି ସୁନ୍ଦର ଭାବରେ ପାଳନ କରିବା ପାଇଁ ବିଦ୍ୟାଳୟର ଗୁରୁଜୀ ଓ ଗୁରୁମା ମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
ଭୋଜନ ଦେବା, ଭୋଜନରେ କେତେ ବି ସାତ୍ୱିକତା ଥାଉ, କିନ୍ତୁ ତାକୁ ଯଦି ପିଲା ମନ ଦେଇକି ଗ୍ରହଣ ନ କଲା, ତାହେଲେ ତାର ଶରୀରର ଠିକ ଢଙ୍ଗରେ ପୋଷଣ ହେଇପାରେନି। ଆମେ ମୋବାଇଲ ତାକୁ ଧରେଇଲେ ସେ କାର୍ଟୁନ ଦେଖିଲା, ଅନ୍ୟମନସ୍କ ହେଇକି ରହିଲା, ଯାହା ଇଚ୍ଛା ଗିଳି ପକେଇଲା, ତାର ଶରୀରର ଉଚିତ ପୋଷଣ କେବେ ବି ହେଇପାରିବନି। ତାହେଲେ କେମିତି କରିବେ କ'ଣ? ଯେମିତି ହେଲେ ତାକୁ ଗିଳେଇକି ତ ପେଟ ପୁରେଇବାର ଅଛି। ତାକୁ କାହାଣୀ କୁହନ୍ତୁ ଆପଣମାନଙ୍କ ମା ମାନଙ୍କ ପାଖରେ।
ନାଇଁ, ମୁଁ କହିବାକୁ ଚାହୁଁଛି କି ଆମର ଆଜି ସୁରତ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମଟି କରିଛନ୍ତି, ଏଇଟା ମୁଁ 17 ବର୍ଷ ରହିବ, ଏଇଟା ବି ମୋର ସବୁଠାରୁ ଭଲ ଲାଗିଲା। ସବୁ ମା ମାନେ ଏକାଠି ହେଇଛନ୍ତି ଆଉ ମ୍ୟାଡ଼ାମ ଯୋଉ କଥା ବି କହିଲେ, ମା ମାନେ ଆଗ ପିଲାମାନଙ୍କୁ ସାଙ୍ଗରେ ସାଙ୍ଗ ହେଇକି ମିଶନ୍ତୁ। ଆଜି ଦେଶର ନାଗରିକ ଅଛନ୍ତି ପିଲାମାନେ। ମୋ ପିଲା ଗୋଟେ କଲେକ୍ଟର ହବ, ଗୋଟେ ଆଇଏଏସ୍ ହବ, ଏ କଥା ଚିନ୍ତା କରନ୍ତୁ। ମୋ ପିଲା ଆମର ଗୋଟେ ସଂସ୍କାରୀ ପିଲା ହେଇ ଯୋଉ ସରସ୍ବତୀ ଶିଶୁ ମନ୍ଦିରରେ ପାଠ ପଢୁଛି, ସେ ସରସ୍ବତୀ ଶିଶୁ ମନ୍ଦିରରେ ସବୁବେଳେ ପାଇଁ ମନେ ରଖିଥାଉ। ମଧୁବନ ସରସ୍ବତୀ ଶିଶୁ ମନ୍ଦିରରେ ସେ ଯେମିତି ନା
ପୁରସ୍କୃତ କରିବାର ଥିଲା। ଏବେ ମୁଁ ସେମାନଙ୍କର ନାମ ଘୋଷଣା କରୁଛି। ସେମାନେ ଆସି ସେମାନଙ୍କର ପୁରସ୍କାର ଗ୍ରହଣ କରିବା ହେବେ। ଶ୍ରୀମତୀ ମୀନାକ୍ଷୀ ଦାସ, ଶ୍ରୀମତୀ ମୀନାକ୍ଷୀ ଦାସ ଅନୁପସ୍ଥିତ।
ପ୍ରିୟ ମାତୃଭୂମି ଭାରତ ମାତା ତଥା ମଞ୍ଚାସୀନ ଆଜିର ଏହି କାର୍ଯ୍ୟକ୍ରମରେ ମୋର ପ୍ରିୟ ସମ୍ମାନାସ୍ପଦ ମଞ୍ଚାସୀନ ଭଉଣୀମାନେ ଆଉ ମୋର ସମ୍ମୁଖ ଭାଗରେ ଉପସ୍ଥିତ ଥିବା ପ୍ରତ୍ୟେକ ମାତୃମଣ୍ଡଳୀ, ଯେଉଁମାନେ ମୋର ମା, ଯେଉଁମାନେ ମୋର ଭଉଣୀ, ଏତଦ୍ ଭିନ୍ନ ଯେଉଁ ଆଚାର୍ଯ୍ୟ ଆଚାର୍ଯ୍ୟା ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ସମ୍ମାନ ତଥା ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ତଥା ଆମର ସମ୍ପାଦକ ମହୋଦୟ ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ମୋର ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଗୁରୁମା ଏବଂ ମୋର ସମ୍ମାନିତ ସମସ୍ତ ଗୁରୁମା, ଗୁରୁଜୀ ଏବଂ ମୋର ସମ୍ମାନିତ ଅତିଥିମାନେ ଏବଂ ମୋର ମା ମାନେ, ମୁଁ ଏଇ ଯୋଉ ଗୁରୁଜୀ ମୋତେ ଯୋଉ ଦାୟିତ୍ୱ ଦେଇଥିଲେ, ସଭାପତିର ଦାୟିତ୍ୱ, ମୁଁ ବ୍ୟକ୍ତିଗତ ଜୀବନରେ ମୋର ନିଜର ବ୍ୟବସାୟ ଅଛି, ତେଣୁ ମୁଁ ତାକୁ ଛାଡ଼ିକି ପିଲାଙ୍କ କଥା ବୁଝି, ନିଜ ମିଷ୍ଟରଙ୍କ କଥା ବୁଝି, ସମସ୍ତଙ୍କ ଦାୟିତ୍ୱ ବୁଝି, ତାକୁ ମୁଁ ଏ ଦାୟିତ୍ୱ ତୁଲେଇବାକୁ ମୁଁ ପ୍ରଥମେ ତ ମନା କରୁଥିଲି। ତାପରେ ବୁଝି ଗଲି, ଯଦି ଗୋଟେ ବସ୍ତାରେ ଯଦି 10ଟା ବାଇଗଣ ଯାଇପାରୁଛି, ତାହେଲେ କଣ ଆଉ 2ଟା ବାଇଗଣ ତା ଦେହରେ ନେଇ ହବନି? ତେଣୁ ମୁଁ ଗୁରୁଜୀଙ୍କ କଥାରେ ମୁଁ ଆଉ ମନା କରିପାରିଲି କି ନାଇଁ ଗୁରୁଜୀ, ମୋ ସମ୍ଭବ, ମୁଁ ଯେତେ ସମ୍ଭବ, ଯେତେ କଷ୍ଟ ଆସୁ ପଛେ ଆପଣ ଏଇ କଥାକୁ ମୁଁ କାଟି ପାରିବିନି। ମୁଁ ନିଶ୍ଚିତ ଭାବେ ଏଥିରେ ମୁଁ ଆପଣଙ୍କର ସଭାପତିର ଦାୟିତ୍ୱ ନେବି। ହୁଏତ ମୁଁ ଜାଣିନି ମୁଁ କେତେ ଦୂର ତାକୁ ସକ୍ଷମ କରିପାରିବି, କିନ୍ତୁ ମୁଁ ତ ଚାହୁଁଛି ବି। ଝିଅ ମୋତେ ବି ଯାଇକି କହତେ ଲାଗିଲା, ମାମା, ଏବେ ବି ବର୍ତ୍ତମାନ ମୋ ଦେହ ବି ବହୁତ ଖରାପ ଅଛି, ମୁଁ ଆସିବା ଅବସ୍ଥାରେ ନଥିଲି। ଏବେ ବି ମୋର ସୋରୁମରେ 2 ଜଣ କଷ୍ଟମର ବସିଛନ୍ତି, ମ୍ୟାଡ଼ାମ, ଆପଣ ପଳେଇଲେ ଆମେ କେମିତି କଣ କରିବୁ? ମୁଁ କହିଲି
ଥିଲା ସେ ମାତୃଭାରତୀକୁ ସକ୍ଷମ ରୂପେ ପରିଚାଳନା କରିବା, ତାଙ୍କ ଟିମ୍କୁ ଆକ୍ଟିଭ କରାଇବା ପାଇଁ ଯିଏ ଆମ ସହିତ ପୁରା ବର୍ଷ ତମାମ ଯୋଡ଼ି ହେଲେ, ସିଏ ମଧ୍ୟ କମ୍ ପ୍ରତିଭାର ଅଧିକାରୀ ନୁହନ୍ତି। ସଭାପତି ତନୁଶ୍ରୀ ସାମନ୍ତରାୟ। ବିଗତ ବର୍ଷ ତାଙ୍କର ୱାନ୍ ଆକ୍ଟ ପ୍ଲେ ଆମେ ଦେଖିଥିଲୁ। କୃଷ୍ଣ ଆଉ ମୀରାବାଇର ସେ ଯେଉଁ ଚରିତ୍ର କରିଥିଲେ, ଅତି ସୁନ୍ଦର ନିଖୁଣ ଚରିତ୍ର ଥିଲା। ତାକୁ ଗୋଟେ ବିଶେଷ ପୁରସ୍କାର ଦିଆଯିବ ବୋଲି ପରବର୍ତ୍ତୀ ସମୟରେ ଗୁରୁଜୀ ଗୁରୁମା ସମସ୍ତେ ନିଷ୍ପତ୍ତି ନେଇଥିଲେ। ତେଣୁ ମୁଁ ପରିଚାଳନା ସମିତିର ମୁରବୀ ବଡ଼ ଭାଇ ସୁନୀଲ ଚକ୍ରବର୍ତ୍ତୀ ମହୋଦୟ, ସମ୍ପାଦକ ପୁରୁଷୋତ୍ତମ ଭାଇଙ୍କୁ ଅନୁରୋଧ କରିବି, ଇଏ ଡଙ୍ଗାକୁ ଯେଉଁ ଚଲେଇଥିଲେ ତନୁଶ୍ରୀ ମ୍ୟାଡ଼ାମ, ତାଙ୍କୁ ମଧ୍ୟ ପୁରସ୍କୃତ କରିବି। ପ୍ରୀତମ ଭାଇ, ଯା।
ତା ପୂର୍ବରୁ ମୁଁ ଅଳ୍ପ କିଛି ବ୍ୟକ୍ତିଗତ କଥା ରଖିବି ଆଉ ଆପଣମାନଙ୍କୁ ସବିନୟ ଅନୁରୋଧ କରୁଛି, ଦୟାକରି ଦୟାକରି ନୀରବତା ରକ୍ଷା କରି ମୋ କଥାକୁ ମାତ୍ର କେତେ ମିନିଟ୍ ଶୁଣନ୍ତୁ। ମୁଁ ବେଶୀ କହିବି ନାହିଁ, ଖୁବ୍ କମ୍ ସମୟ କହିବି। ଆପଣ ମୋ କଥାକୁ ଟିକେ ଧ୍ୟାନପୂର୍ବକ ଶୁଣନ୍ତୁ। ଏକ ମହନୀୟ ମାଟି, ଯେଉଁ ମାଟିରେ ବହୁ ପ୍ରାଚୀନ ସଂସ୍କୃତିକୁ ଧାରଣ କରି ଏ ମାଟି ଆଜି ଉଦ୍ବୁଦ୍ଧ, ଯାହାର ସଂସ୍କାର, ଯାହାର ପ୍ରେରଣା, ଯାହାର ପାଣି ପବନରେ ଆମେମାନେ ଗଢ଼ି ହେଇଛେ, ବର୍ତ୍ତମାନ ତାର ମହନୀୟତାକୁ ସାରା ବିଶ୍ୱ ଦେଖୁଛି ଏବଂ ଶତମୁଖରେ ପ୍ରଶଂସା କରୁଛି। ଧନ୍ୟ ଏ ଭାରତ, ଧନ୍ୟ ଏ ଭାରତ। ଏ ଭାରତର ଭୂମିକା ସାରା ବିଶ୍ୱକୁ ଆଜି ହତଚକିତ କରିଛି। ଆମେ ଗର୍ବର ସହ ବର୍ତ୍ତମାନ ଛାତି ପତେଇ ଚାଲୁଛେ ଯେ ଆମେ ଭାରତୀୟ, ଆମର ସଂସ୍କାର ଅନନ୍ୟ। ଏ ସଂସ୍କାର ସାରା ବିଶ୍ୱରେ କୌଣସି ଦେଶରେ ନାହିଁ, କୌଣସି ଜାତିରେ ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।